ଦେଶରେ କରୋନାର ଲମ୍ବା ଜମ୍ପ। ଦିନକରେ 37,379 ପଜିଟିଭ୍। 24 ଘଣ୍ଟାରେ ଗଲା 124 ଆକ୍ରାନ୍ତଙ୍କ ଜୀବନ। ଦିଲ୍ଲୀର 6 ହସ୍ପିଟାଲ କରୋନାର ହଟସ୍ପଟ ଚିହ୍ନଟ। ସେପଟେ ନାଳନ୍ଦାରେ ଆଉ 72, ପଟିଆଲା ମେଡିକାଲ କଲେଜରୁ 100 ପଜିଟିଭ୍ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1892କୁ ବୃଦ୍ଧି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କରୋନା କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ଟ୍ୱିଟରରେ ଦେଲେ ସୂଚନା। ସାମାନ୍ୟ ଲକ୍ଷଣ ଥିବାରୁ ଗୃହ ପୃଥକବାସରେ ଅଛନ୍ତି କେଜରିୱାଲ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କୋଭିଡ ଟେଷ୍ଟ କରାଇବାକୁ ପରାମର୍ଶ। ପୁରୀକୁ ଫେରିଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। 11 ନମ୍ବର ୱାର୍ଡର ହୋଟେଲ ସୋନା ଇଣ୍ଟରନ୍ୟାସନାଲ ଏବଂ ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା। 3 ଓମିକ୍ରନ୍ ଚିହ୍ନଟ ପରେ ଲୋକଙ୍କ ଯିବା ଆସିବା ଉପରେ କଟକଣା, ଦୋକାନ ବଜାର ବନ୍ଦ। ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲା। ତପସ୍ୱିନୀ କେଉଁଠି ରହିବା ନେଇ ଆଜି ଚୂଡ଼ାନ୍ତ ରାୟ ଦେବେ କୋର୍ଟ। 27 ତାରିଖରେ ଦୁଇଟି ପିଟିସନର ଶୁଣାଣି କରିଥିଲେ ଜିଲ୍ଲା ଦୌରା ଜଜ୍। ଏବଂ ଚିଲିକା ନଳବଣରେ ପକ୍ଷୀ ଗଣନା ଆରମ୍ଭ। ଗଣନାରେ 21ଟି ଟିମ୍ ନିୟୋଜିତ। ଦିନ 12ଟା ଯାଏଁ ଚାଲିବ ଗଣନା। ସନ୍ଧ୍ୟା 6ଟାରେ ଜଣାପଡ଼ିବ ସଂଖ୍ୟା।